ରାମ ରାମ ସାଙ୍ଗମାନେ, ଆଜି ଆମର ଗ୍ରାମର ସୁନାଝୋଳା ଗ୍ରାମର ଆନିକଟ ମାନେ ପ୍ରବଳ ବନ୍ୟା ଆସିଛି ପାଣି। ତ ଆନିକଟରେ କିପରି କେତିକି ପାଣି ଅଛି ଦେଖିବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ପଛଆନେ ଆନିକଟ ଅଛି, ପାଣି ପ୍ରବଳ ଆସିଛି। ସାଉଣ୍ଡ ହେଲେ ଶୁଭୁଛି, ଶୁଭୁଛି ନା? ମୋ ମୋବାଇଲର କ୍ୱାଲିଟି ସେତେ ନଥିବ, ଶୁଭୁନଥିବ, ମାନେ ଟିକେ ବୁଝା ପଡ଼ୁନଥିବ। ଆପଣମାନେ ଦେଖିପାରୁଥିବେ।
ଆପଣମାନେ ତ ଜାଣିଥିବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅଛି, ଲଘୁଚାପ, ସେଥିଯୋଗୁଁ ବହୁତ ବର୍ଷା ହେଉଛି 2 ଦିନ ହେଲା। ତ 2 ଦିନ 3 ଦିନ ହେଲା ଲଘୁଚାପ ଅଛି, ସେଇ ବର୍ଷା ଯୋଗୁଁ ନଦୀରେ ପ୍ରବଳ ପାଣି ଆସିଛି। ଆପଣମାନେ ଦେଖିପାରୁଥିବେ ସବୁ ବିଲ ଘେରିକିରି ସବୁ ପାଣି ଚାରିଆଡ଼େ ମାଡ଼ିକିରି ଅଛି।
ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର ଲହଡ଼ା ଭଳିଆ ପାଣି ମାଡ଼ୁଛି। ଏହି ଆନିକଟର ମାନେ ପୂର୍ବର ଭିଡ଼ିଓ ଆପଣମାନେ ଦେଖିବେ ତ ଦେଖନ୍ତୁ।
ପୂର୍ବର ଭିଡ଼ିଓ ମାନେ ଖରାଦିନେ ବର୍ଷା ହେଉନଥିଲା, ତ ନଦୀ ପୁରା ଶୁଖିକିରି ଥିଲା। ସେ ଟାଇମ୍ର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ପୁରା ଖାଲି ଖାଲି ଲାଗୁଛି। ଏବେ ବର୍ଷା ଦିନେ ପ୍ରବଳ ପାଣି, ଆପଣମାନେ ପୁରା ତ ଦେଖିଲେ। ଏବେ ଦେଖନ୍ତୁ ସେଇ ଜାଗା, ସେଇ ଆନିକଟ, ପାଣି ପ୍ରବଳ। ବର୍ଷା ଦିନେ ପାଣି ପ୍ରବଳ, ଖରାଦିନେ ପୁରା ଶୁଖିକିରି ଥିଲା। ଆପଣମାନେ ଦେଖିପାରୁଥିବେ ଲହଡ଼ା ମାରୁଛି ପୁରା ପାଣି। କାଲିର ଭିଡ଼ିଓ ଆପଣମାନେ ଦେଖିନଥିବେ ତ କାଲିର ଭିଡ଼ିଓ ଦେଖିନିଅନ୍ତୁ। କାଲିର ମାନେ ବିଲରେ କେତିକି ପାଣି ବଢ଼ିଥିଲା ସେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିନଥିବେ ତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ମାନେ ବିଲରେ ଗଲାବେଳକୁ କେତିକି ପାଣି ଥିଲା ଆପଣମାନେ ଦେଖିପାରିବେ।
ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।
ଜୟ ଜଗନ୍ନାଥ।